ପିଏମ୍ କିଷାନ ଯୋଜନାକୁ ନେଇ ଏବେ ଏବେ ଆସିଲା ଆଉ କିଛି ବଡ଼ ଘୋଷଣା। ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 24ତମ କିସ୍ତିର ଟଙ୍କା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଜଣେ ଜଣେ ଚାଷୀ ଏବଂ ଆପଣମାନେ ବି ପିଏମ୍ କିଷାନ ଯୋଜନାରୁ ଟଙ୍କା ପାଉଛନ୍ତି, ତେବେ ହେଇଯାଆନ୍ତୁ ଖୁସି, କାରଣ ଏବେ ଏବେ ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବା ନେଇ ଆସୁଛି ଆଉ କିଛି ବଡ଼ ଘୋଷଣା, ଯାହାକି ଆସନ୍ତା ଏହି ତାରିଖରେ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 24ତମ କିସ୍ତିର ଟଙ୍କା। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନେ ଏକଥା ଜାଣିଥିବେ, କେନ୍ଦ୍ର ସରକାର ଆମ ଦେଶର ଚାଷୀମାନଙ୍କୁ ଏ ପିଏମ୍ କିଷାନ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତି, ଯାହାକି ଏପର୍ଯ୍ୟନ୍ତ ଏହି ପିଏମ୍ କିଷାନ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ମିଳିସାରିଛି 23ଟି କିସ୍ତି ଏବଂ ଆଗକୁ ମିଳିବାକୁ ଯାଉଛି 24ତମ କିସ୍ତିର ଟଙ୍କା, ଯାହାକି ସ୍କିମ୍ରେ କେନ୍ଦ୍ର ସରକାର ବର୍ଷକୁ ତିନୋଟି ସମାନ କିସ୍ତିରେ 2-2 ହଜାର କରି ମୋଟ 6000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥାନ୍ତି। ଓଇ ଟଙ୍କାଟି ଚାଷୀମାନଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଜମା ହୋଇଥାଏ। ଅର୍ଥାତ୍ ଏହି ଟଙ୍କାଟିକୁ ପାଇବାକୁ ହେଲେ ଚାଷୀମାନଙ୍କର ଡିବିଟି ଏନାବଲ୍ଡ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ। ସେହିପରି ସ୍କିମ୍ରେ ସେହି ହିତାଧିକାରୀଙ୍କୁ ଟଙ୍କା ମିଳିଥାଏ, ଯେଉଁମାନଙ୍କ ନାମରେ କି ନିଜର ଜମି ରହିଥାଏ। ଅର୍ଥାତ୍ ଯଦି ଆପଣମାନଙ୍କ ନାମରେ ଜମି ନଥିବ, ତେବେ ଆପଣମାନେ ମଧ୍ୟ ନିଜର ଜମି ପଟ୍ଟାକୁ ସଂଶୋଧନ କରିଲା ପରେ ଆପଣମାନେ ଏଥିରୁ ଟଙ୍କା ପାଇପାରିବେ, ଯାହାକି ସ୍କିମ୍ର ପ୍ରତ୍ୟେକ କିସ୍ତି ସରକାର ପ୍ରତି 4 ମାସକୁ ଥରେ ଟ୍ରାନ୍ସଫର କରିଥାନ୍ତି। ତେଣୁ ଆଶା କରାଯାଉଛି କି ଆଗାମୀ 24ତମ କିସ୍ତି ଆସନ୍ତା ମାସରେ ମିଳିବ ବୋଲି ସୂଚନା ରହିଛି।